Bhansar, we are ଭନସରିଆ।
ଏମିତି ଉଡ଼ି ଯାଇଛନ୍ତି ମାନେ। ବହୁତ ହି ସୁନ୍ଦର ଲାଗୁଛି। ଓ ମାଇ ଗଡ୍, କ'ଣ ଲାଗୁଛି ଜାଗା! ଦେଖନ୍ତୁ, ସନରାଇଜ୍ ବହୁତ ଦିନ ପରେ। ତ ଆଜି ରାଇଡ଼୍ ହେଉଛି ଭୁବନେଶ୍ୱରକୁ, ହେଲା। ତ ଆଜି ବହୁତ ସାରା ସରପ୍ରାଇଜେସ୍ ଅଛି ଡ୍ୟୁରିଂ the ride. ମୁଁ ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ ଆସିଛି 8.8 କିଲୋମିଟର। ଆଉ ଆକ୍ଚୁଆଲି ମୁଁ ସନରାଇଜ୍ର ଅପୋଜିଟ୍ରେ ଚାଲିଛି। କ'ଣ କରିବି, ମିରରରେ ଯେତେବେଳେ ଦେଖାଉଛି ଏପଟେ ସନରାଇଜ୍, ମୁଁ ବାଧ୍ୟ ହେଇକି ଟିକେ ରହିଲି। ଓ।
I went from side to side to tell my trouble come alive. I can't wait, the sun is shining, lift the sails and follow my own tide. Yeah.
ଗୋଟେ ଚାପି ଦିଅ, ସବୁ ମିଶିକି ଚାପି ଦିଅ। କିଏ କୁଆଡ଼େ ଯିବ ବେ?
I wanna escape and restart all.
Okay, finally ଆସିକି ଚଣ୍ଡିଖୋଲ ପହଞ୍ଚିଗଲି। ଡିଷ୍ଟାନ୍ସ କଭର ହେଲା 62 କିଲୋମିଟର।
Escape to
ଏଇଠୁ ଲେଫ୍ଟ ଯାଇକି ଛତିଆକୁ ରାସ୍ତା। ଏଠି କ'ଣ କାକରା ଫାକରା ବସିଛି? 10ଟା କାକରା।
There's a treasure out there, just everyone should just have to choose, yeah. Here it is, a wisdom I must say, is that of my freedom of mind has gone away.
ଏଇଟା ହେଉଛି ମଙ୍ଗୁଳି toll gate.
I wanna escape and restart all.
ଦେଖନ୍ତୁ, ପୁରା ନଦୀଟା କାଶତଣ୍ଡି ଫୁଲର ଫୁଲ। କଟକ ଅଛି ଆଗକୁ।
I wanna escape to
okay, Om ଭାଇ, ତ କେତେବେଳେ ଆସି ପହଞ୍ଚିଗଲେ?
ଏଇ 10 ମିନିଟ୍।
10 ମିନିଟ୍। ମହାନଦୀ ବ୍ରିଜ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। କଟକ, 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 କଟକ। ଓକେ, ବସ୍, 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 ମୁଁ ସିଧା ଯିବି। ଯେଉଁମାନେ କଟକ ଯିବେ, ବାଁ ପଟକୁ ପଳାଅ କଟକ। ଯେଉଁମାନେ ଲିଙ୍କ ରୋଡ଼ ଦେଇକି ଯିବେ, ସେପଟେ। ଏଠି ମୋ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ମିଠା ଦୋକାନ ଅଛି। ବେହେରା ସୁଇଟ୍ସ, ବେହେରା କ'ଣ, ସବୁ ଦୋକାନ ବେହେରା ସୁଇଟ୍ସ। ଓକେ, ଏଇଟା ହେଲା ପାହାଳ। ଏଠି ରସଗୋଲା ମିଳେ, ବଢ଼ିଆ ରସଗୋଲା।
ପାରୁଛନ୍ତି ତ ଆପଣ ଯିବେ, ଓନ୍ଲି ଛେନା ରିଲେଟେଡ଼ ମିଠା ହିଁ ମିଳିବ। ଆଉ ଏଠି ଯେଉଁ ରସଗୋଲାଟା ବହୁତ ହି ଫେମସ୍। ତ ଆଜି ମୋର ହେଉଛି ଫାଷ୍ଟ ମିଟଅପ୍, ହେଲା କି? ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଜଣ, ତିନି ଜଣ କଣ୍ଟ୍ରାକ୍ଟର ଅଛୁ। ଆମେ ପ୍ରାୟ ସମସ୍ତେ ରେଡ଼ି ଅଛୁ। ଆଉ ଯେମିତି କହିଲେ ଓମ୍ ଭାଇ ମୋତେ ଜଏନ୍ କଲେ କଟକରୁ, ତ ସେ ଆଗରେ ଚାଲୁଛନ୍ତି। ତାପରେ ଏସ୍ କ୍ୟୁବ୍ ସେ ଜଏନ୍ କରିବେ ମୋତେ ବରମୁଣ୍ଡାରୁ। ଆଉ ଅର୍ପିତ ଭାଇ ଅଛନ୍ତି ଜୟଦେବ ବିହାର ପାଖରେ। ଆପଣ ସେପଟକୁ ଥିଲେ କି?
ନା, ଏଇଠି ଜଷ୍ଟ ଆଗରେ ଥିଲି।
ଆଜ୍ଞା।
ଆଉ କେମିତି କଣ ଅଛନ୍ତି?
ଭଲ ଅଛି ଆଉ କ'ଣ।
ଭଲ ଅଛି ତ?
ଆଜ୍ଞା।
ଯାହା ହଉ, ଫାଇନାଲି ଦର୍ଶନ ମିଳିଲା ଆପଣଙ୍କର।
କ'ଣ ଦର୍ଶନ ମିଳିଲା?
ଆଉ ଜଣେ ଆସୁଛନ୍ତି ବୋଧେ?
ନା, ସେ ଅଛନ୍ତି, ଆଗରେ ଅଛନ୍ତି।
ଆଗରେ ଅଛନ୍ତି।
ହଁ।
ତ ଆମେ ଉପରେ ପଳେଇବା।
ଉପରେ ଯିବା ଆଜ୍ଞା।
ହଁ।
ମୁଁ ଭାବୁଛି ତ ଡେଙ୍ଗା ଚଉଡ଼ା ପିଲା କ'ଣ ପାଇଁ ଦେଖାଯାଉନାହାନ୍ତି।
ଭାଇ, ଢେଙ୍କା ଚୂଡ଼ା।
ତ ଫାଇନାଲ୍ ଆମ ତିନି ଜଣଙ୍କର ଏବେ ଦେଖା ହେଇଗଲା, ଅର୍ପିତ ଭାଇ, ଓମ୍ ଭାଇ ଆଉ ଆଗରେ ଅଛି ଏସ୍ କ୍ୟୁବ୍। ଭାଇ, ୟା ପୂର୍ବ ଛକଟା କ'ଣ ଥିଲା?
ଏଇଟା ପାତ୍ରପଡ଼ା ଛକ।
ହଁ, ସେଠି ଗୋଟେ ଦୋକାନ ଥିଲା ଟିଫିନ୍ ସେଣ୍ଟରଟେ, ତେବେ ଭଲ ଟିଫିନ୍ ସେଣ୍ଟର, ମୁଁ ଥରେ ଖାଇଥିଲି ସେଠି।
ଏଇଟା ହଉଛି ସବୁଠୁ ଫେମସ୍
ମୁଁ ଏପଟେ ଖାଇନି।
ଭାଇନା ଟିଫିନ ସେଣ୍ଟର ଯୋଉଟା।
ଭାଇନା ଟିଫିନ୍ ସେଣ୍ଟର।
ହଁ, ଏଇଟା ତମେ ଲଞ୍ଚ ଟାଇମରେ ବି ଏଠି ଟିଫିନ ପାଇଯିବ।
ହଁ କି?
ଏଇଠି ତ ମାନେ ବହୁତ ବେପାର ହୁଏ ଏଠି। ଏ କୋରୋନା ଟାଇମରେ ଏଠି ସବୁ ବନ୍ଦ ବାନ୍ଦ ଅଛି।
ଆଜ୍ଞା।
ନହେଲେ ଏଠି ବହୁତ ବେପାର ଚାଲେ।
ତ ଆମେ ଆକ୍ଚୁଆଲି ଏଠି ଟିଫିନ୍ ପ୍ୟାକ୍ କରିଦେଇଛୁ, ବର୍ତ୍ତମାନ ଯାଉଛୁ ଡେଷ୍ଟିନେସନକୁ। ସାମ୍ନାରେ ଇଏ ରହିଲା ଏସ୍ କ୍ୟୁବ୍। ତ ଆକ୍ଚୁଆଲି ସେଠି ବସିକି ଆମେ ଗପିକି ଖାଇବୁ ଆଉ। ତ ଆମେ ଭୁବନେଶ୍ୱରରେ ଆମର ସମସ୍ତଙ୍କ ମିଟଅପ୍ ହେଇଗଲା। ଆମେ ବର୍ତ୍ତମାନ ଚାରିଜଣ ରାଇଡର ଯାଉଛୁ ତପାଙ୍ଗକୁ। ତପାଙ୍ଗ ତ ନାଁ ଶୁଣିଥିବେ। ତପାଙ୍ଗ ଏବେ ନୂଆ ହଟସ୍ପଟ୍ ହେଲା ଭୁବନେଶ୍ୱରର। ଆଉ ଭୁବନେଶ୍ୱରରୁ ଏକ୍ଜାକ୍ଟଲି 40 କିଲୋମିଟର ହେଉଛି ତପାଙ୍ଗ। ପୁରା NH 16ଟା 3 ଲେନ୍ କାମ ଚାଲିଛି ବର୍ତ୍ତମାନ, ବହୁତ ଭଲ। ଆଉ କେତେ ବାଟ ରହିଲା? ଆଉ କେତେ ବାଟ ଅଛି?
ଅଳ୍ପ ବାଟ, 5 କିଲୋମିଟର ଯିବ।
ମୋତେ ଟିକେ ଆଗରୁ କହିଦେବ କେଉଁଠି ହେଲା, ଲେଫ୍ଟ ନା ରାଇଟ୍?
ଲେଫ୍ଟରେ ଆସିବ।
ଓକେ, ଚલો ଚલો। ମେ ବି ଏଇଠୁ ଆମେ ଲେଫ୍ଟ ଫେଫ୍ଟ ଯିବୁ। କୁଆଡ଼େ ଲେଫ୍ଟ?
ଲେଫ୍ଟ ପଶିବ ଆଉ।
ତ ଏଇଟା ପହଞ୍ଚିଗଲେ।
ହଁ, ଏଇଠୁ ଆମେ ଲେଫ୍ଟ ପଶିବା ଆଉ 1 କିଲୋମିଟର ଏମିତି ଅଫରୋଡ଼ ହବ, ତାପରେ ସେ ଜାଗାରେ ପହଞ୍ଚିଯିବ।
ଡିଷ୍ଟାନ୍ସ କଭର ହେଲାଣି 159.5। ତ ଏକ୍ଜାକ୍ଟଲି ହେଲା 39.5 କିଲୋମିଟର ଛକକୁ। ଓମ୍ ଭାଇ ଏସବୁ ଅଫରୋଡ଼ିଂର ମାଷ୍ଟର ହେଲା କି? ଆମର ଏସ୍ କ୍ୟୁବ୍ ଆଉ ଓମ୍ ଭାଇ ମାନେ ସବୁ ଅଫରୋଡ଼ିଂ କରନ୍ତି। ତ ସେ ଛକରୁ ଏଇଭଳିଆ ରାସ୍ତା ଆସିବ। ଆଉ ମାନେ ଏପଟେ ଆପଣ କହିପାରିବେ ମାଇନ୍ସ ଏରିଆ, ମେ ବି ପାହାଡ଼ ଖୋଳା ହେଉଛି। ଯେମିତି ଆପଣ ବ୍ଲୁ ଲେକ୍ ଦେଖିଥିବେ ନୀଳଗିରି ସାଇଡ଼୍ରେ, ଏଟା ସେମିତି। ଓ ମାଇ ଗଡ଼୍, କାଶତଣ୍ଡି ଫୁଲ ଆଜି ସକାଳଠୁ ମୁଁ ଦେଖୁଛି, କ'ଣ ଦେଖାଯାଉଛି ଜାଗା। ତ ଟିକେ ଖରା ପଡ଼ିଗଲେ ଏ ଫୁଲ ଏତେ ସୁନ୍ଦର ଲାଗେ କହିବାର ନାହିଁ। ଦେଖନ୍ତୁ ଏପଟେ ସେ ମାଇନ୍ସ ଏରିଆ, ବହୁତ ସାରା କ୍ରସର ଅଛି, ପଥର କ୍ରସର।
ବଢ଼ିଆ ଭ୍ୟୁଟା ଅଛି, ଦେଖିବ କି?
କୋଉଟା?
ଗୋଟେ ଭ୍ୟୁ ଏଇଠି ବଢ଼ିଆ ଲାଗିବ, ଦେଖିବ ନା?
ଓ ଆରେ ବାପରେ!
ଏଇଟା ତପଙ୍ଗ, ଆମେ ସେଠିକି ଯିବା, ସେମାନେ ସେଇଠି ଅଛନ୍ତି।
କୋଉପଟେ ଅଛନ୍ତି?
ସେମାନେ ସେଇଠି ଅଛନ୍ତି, ବଟ୍ ଏଇଠି ଭ୍ୟୁଟା ଭଲ, ଆମେ ସେଇଠିକି ଯିବା ଏବେ।
ସେଇଠି ତ ଆଉ ଏଇଠୁ ଆକ୍ଚୁଆଲି ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏପଟୁ।
ଏଇଠି କ'ଣ କି ଆମେ ଗୋଟେ ସରପ୍ରାଇଜ ଲାଗେ ଅଚାନକ, ସେଇଠି ଗଲେ ଡାଇରେକ୍ଟ ଦେଖାଯିବ।
ହୁଁ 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 ହୁଁ
ସେଇଠି ଯିବ, ଏଇଠି ଅଧା ଯାଏଁ ଗାଡ଼ି ଆସିବ, ୟାର ପଛପଟକୁ ପଳେଇଲେ ପୁରା ଗାଡ଼ି ପାଣି ତକ ଯିବ।
ଓକେ।
ବସ୍, ଟିକେ ଏଇଠି ଦେଖିଛ ଭ୍ୟୁଟା।
ଫାର୍ଷ୍ଟ ଟାଇମ୍ ମୁଁ ଖୋଜି ଖୋଜି ଆସିଥିଲି, ଏଇଠି କିନା ପହଞ୍ଚିଲି।
ହୁଁ ହୁଁ ହୁଁ
ମତେ ଗୋଟେ ସରପ୍ରାଇଜ, ମାନେ ଖୁସି ଲାଗିଲା।
ନିଶ୍ଚୟ ଜାଣିନଥିବ, ଭାରି ଅଡ଼ୁଆ ଲାଗିବ ନା କି ହଠାତ୍ ଆସି ପହଞ୍ଚିବ।
ଭାବିଲି ଖାଲି ଡେଣା ଟିକେ, ହଁ ବା, ଖାଲି ଡେଣା ଟିକେ ଥିଲେ ଏମିତି ଉଡ଼ି ଯାଇଥାନ୍ତେ। ମାନେ ଏଇ ସେମ୍ଟା ପଛକୁ ଅଛି।
ଓ, ବୁଲି ଯାଇଛି ସେମିତି।
ହଁ, ସେମିତି ପଛରେ ବଡ଼ଟା ଅଛି। ତମେ ବୁଲିକି ପୁରା ସେପଟକୁ ଯିବା।
ହୁଁ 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 ଓକେ।
ସେ ବଡ଼ ପଟ ସାଇଡ଼ରୁ ପୁରା ପାଣି ତ ଗାଡ଼ି ଯିବ। ଟିକେ ଅଫରୋଡ଼ ଅଛି, କିନ୍ତୁ ପଳେଇବ, ଆରାମସେ ପଳେଇବ।
ଏଇଟା ତପଙ୍ଗ ନା ତପଙ୍ଗ କ'ଣ ଆକ୍ଚୁଆଲି?
PAPANG, Tapang.
Tapang,
Tapang, Nijigarh Tapang.
Nijigarh.
ହଁ, ଜାଗାର ନାଁ ନିଜିଗଡ଼, ଖଣିଟାକୁ ତପଙ୍ଗ କହୁଛନ୍ତି।
ଓକେ, ନିଜିଗଡ଼ ତପଙ୍ଗ। ଏ ପଏଣ୍ଟ କେମିତି ହେଇ ଦେଖୁଛନ୍ତି ତ?
କିନ୍ତୁ ଯେତିକି ମୁଁ ମାର୍କ କଲି ନା, ଇଭିନିଂ ଟାଇମ୍ରେ ନା ପାଣିଟା ଟିକେ ଆହୁରି ବଢ଼ିଆ ଅଛି।
ହଁ, ଇଭିନିଂରେ ବହୁତ ସୁନ୍ଦର ଲାଗୁଥିବ, ଇଭିନିଂ କିମ୍ବା ମର୍ଣ୍ଣିଂରେ, ଆଉ ଯେମିତି କହୁଥିଲ ତମେ।
ହଁ, କିନ୍ତୁ ଦ୍ୱିପହର ଟାଇମ୍ଟା ନା, ମାନେ ବ୍ୟୁଟିଟା ଟିକେ 50% ରିଡ୍ୟୁସ୍ ହେଇଯାଏ।
ହୁଁ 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 ନାଇଁ, ବହୁତ ବଢ଼ିଆ ଅଛି ଜାଗା, କିନ୍ତୁ ସେଇଥିପାଇଁ ଲୋକ ଆସୁଛନ୍ତି। ଆଉ ଆକ୍ଚୁଆଲି ଭଲ ଅଛି ଜାଗା, ଖରାପ ନୁହଁ।
ହଁ, ଏଇଟା ଆକ୍ଚୁଆଲି କ'ଣ କି ଖଣିଟା ଖୋଳା ହେଇଯାଇଥିଲା।
ହୁଁ ହୁଁ
ଏଇଟା ବି ଖୋଳା ହେଇଥିବା କଥା, ଖୋଳା ହେଇପାରିଲାନି ଆଉ, ନହେଲେ ପୁରା ଗୋଟେ ହେଇଯାଇଥାନ୍ତା ଆଉ, ନହେଲେ ପୁରା ଗୋଟେ ପୋଖରୀ ହେଇଯାଇଥାନ୍ତା।
କିଛି କେସ୍ ଫେସ୍ ଚାଲିଛି ନା କ'ଣ? ଓହୋ,
ଏଇଟା ଯୋଉ ରହିଗଲା ମଝି ପାର୍ଟଟା, ସୁନ୍ଦର ହେଇଗଲା ପାଣି ଫୁଲ ହେଲା ପରେ ଆଉ।
ହଁ ହଁ ହଁ, ତାକୁ ଆଉ କାଟିବା ପାଇଁ ଦିଅନି, ସେଇଠି ରଖିଦିଅ। ଏଇଟା ଥାଉ, ଭୁବନେଶ୍ୱର ପାଖରେ ତ କିଛି ନାହିଁ ସେମିତି, ଏଇଟା ଥାଉ ଭୁବନେଶ୍ୱର ନିଜର।
ଭୁବନେଶ୍ୱର ପାଖରେ ଏଇଟା ଗୋଟେ ଭଲ, ଏଇଟା ବି ଗୋଟେ ସେଇଭଳିଆ ଆଉ, ଗୋଟେ ଫେମସ୍ ହେଇଗଲା ଆଉ।
ଆରେ ଆର ପଟକୁ ପଳେଇଲେନି।
ଆର ପଟକୁ ଯିବା।
ଯିବା ଯିବା, ଏପଟେ ଫଟୋ ନେଇକି ଯିବା।
ଯିବା, ଏହା ପରେ ଯିବା ଆଉ ସାଙ୍ଗେ ସାଙ୍ଗେ।
ତ ଏଇଟା ଆକ୍ଚୁଆଲି ଥିଲା ତପଙ୍ଗର ଫାଷ୍ଟ ଭ୍ୟୁ। ତ ଆପଣ ଆସିବେ ଯେତେବେଳେ ଫାଷ୍ଟ ଆପଣ ଏଇ ଭ୍ୟୁଟା ଦେଖିବେ, ବୁଝୁଛନ୍ତି ତ? ଦେଖନ୍ତୁ, ଏଇଟା ଗୋଟେ ପୁରା ଡେଡ୍ ଏଣ୍ଡ ଅଛି। ଯିଏ ଜାଣିନଥିବ ଆସିବ, ସିଧା ଗଳି ପଡ଼ିବ, ପୁରା ଡେଡ୍ ଏଣ୍ଡ। ତ ଆମେ ଏଠି ରହିଲୁ, ଭାରି ବଢ଼ିଆ ଲାଗୁଛି ଜାଗାଟା ଆକ୍ଚୁଆଲି। ଏଠି ଟିକେ ଖରା ହେଉଛି, ଆମେ ଏଠୁ ବୁଲିକି ଯାଉଛୁ ସେପଟକୁ, ସେପଟେ ଛାଇ ଅଛି। ତ ଏଇ ପଏଣ୍ଟଟା ଏକ୍ଜାକ୍ଟଲି ହେଲା 41 kilometre from Bhubaneswar. ତ ଏଇଥିପାଇଁ ଭୁବନେଶ୍ୱରିଆ, ମାନେ ଭୁବନେଶ୍ୱରିଆ ସମସ୍ତେ ଦୌଡ଼ିକି ଆସନ୍ତି ତପଙ୍ଗକୁ। ତପଙ୍ଗରେ ବି ଆସ୍ତେ ଆସ୍ତେ ରେଷ୍ଟ୍ରିକ୍ସନ୍ ଲାଗିବାର ଚାନ୍ସ ଅଛି, ଜଣା ନାହିଁ। ଏଠି ବି ଆପଣ ତଳକୁ ଯାଇପାରିବେ, କିନ୍ତୁ ଆମେ ପୁରା ତଳକୁ ଯିବୁ, ଆଉ ଗୋଟେ ରାସ୍ତା ଅଛି। ଦେଖନ୍ତୁ ଏପଟେ କେତେ ଗାଡ଼ି, ଆରେ ଫିଲ୍ମ ସୁଟିଂ ଚାଲିଛି ଏପଟେ, ବହୁତ ବଢ଼ିଆ ଫିଲ୍ମ ସୁଟିଂ ଚାଲିଛି ବର୍ତ୍ତମାନ। ମାନେ ପାହାଡ଼ର ସେଇ ମୂଳଟା ହିଁ କଟା ହେଇନି, ଆଉ ସବୁ କଟା ହେଇଯାଇଛି। ଆରେ ବାପରେ, ହିମାଲୟାନ ତ ତିଆରି ହେଇଛି ଏଇଥିପାଇଁ, ଅଫରୋଡ଼ିଂ ପାଇଁ ଜବରଦସ୍ତ ଗାଡ଼ି ଗୋଟେ। ସାବାସ। ଆମେ ଏଠି ଡାହାଣ ପଟକୁ ଯାଉଛୁ। ଦେଖନ୍ତୁ ସେ ପାହାଡ଼ଟା, ସେତେବେଳେ ଆମେ ତା ଫ୍ରଣ୍ଟକୁ ଥିଲୁ। ତ ମଝିରେ ଗୋଟେ ପାହାଡ଼ ଅଛି ଯେଉଁଟାକି ଜମା କଟା ହେଇନି, ମାନେ ଅଳ୍ପ ଅଳ୍ପ କଟା ହେଇଛି। ଆଉ ସେଇଥିପାଇଁ ଏଠି ଯେଉଁ ଭ୍ୟୁଟା ଅଛି ବହୁତ ସୁନ୍ଦର ଅଛି। ତ ଯଦି ପୁରା କାଟି ଦେଇଥାନ୍ତେ, କଟା ତ ହେବ ମେ ବି ଆଗକୁ, କାହିଁକିନା ଏଠି ସବୁ କ୍ରସର ଲାଗିଛି, କିନ୍ତୁ ସବୁ କାଟିଦେଲା ପରେ ଗଡ଼ିଆ ହେଇଯିବ ଆଉ ସିମ୍ପଲ୍ ଗଡ଼ିଆ। ପହଞ୍ଚିଗଲେ ଏଇ ପଏଣ୍ଟ।
ଆଗରେ ରାସ୍ତା ଖରାପ, ଦେଖିକି।
ଓକେ, ଆଗରେ ରାସ୍ତା ଖରାପ ଅଛି। ଗୁଡ୍, ବହୁତ ବଡ଼ ଗଡ଼ାଣିଟା ଅଛି ଆକ୍ଚୁଆଲି। ଆରେ ବାପରେ, ଚଟ୍ଟାଣ ଦେଖନ୍ତୁ ମୋ ସାମ୍ନାରେ। ଓ ଭାଇ, ଓ ଭାଇ, ମାଇ ଗଡ୍, କ'ଣ ଲାଗୁଛି ଜାଗା,
ଜୋତା।
ମଜା ଆସିଗଲା।
ଦେଖିକିରେ ତଳେ କେକ୍ ଥୁଆ ହେଇଛି ସବୁ। ଖରା ଏଇ ଜାଗାଟା ଆକ୍ଚୁଆଲି ଛାଇ ଥାଏ।
ହଁ।
ମାନେ ଏଇଟା ସକାଳୁ ସକାଳୁ ଛାଇଥିବ। କୋଉ ପଟେ ସନସେଟ୍ ହୁଏ?
ସନସେଟ୍।
ହଁ।
ଏକଡ଼କୁ ହବ।
ଓ, ସେପଟୁ ତାହେଲେ ଛାଇ ହେଇଯିବ 4ଟା ବେଳକୁ, ନାଇଁ କି?
ହଁ, ସୂର୍ଯ୍ୟ ଭାଇ ଏଇକଡ଼େ ଅଛନ୍ତି, ତା ମାନେ ଦେଖ, ଏକଡ଼େ ଉଠିଲେ ସେଇ ଛାଇଟା ଏକଡ଼େ ପଡେ।
ବୁଝିପାରିଲି, ବୁଝିପାରିଲି।
4ଟା ବେଳେ ୟା ଛାଇଟା ଏକଡ଼େ
ଏପଟକୁ ପଡ଼େ।
ଏପଟେ ଇଷ୍ଟ ଅଛି।
ହଁ।
ଏପଟେ ଇଷ୍ଟ ଅଛି।
ହଁ, ଇଷ୍ଟ ଏକଡ଼େ, ଉଦୟ ଏକଡ଼େ, ଅସ୍ତ ଏକଡ଼େ।
ତ ଫାଇନାଲି ଆମେ ଆସିକି ସେ ଯେଉଁ ମେନ୍ ସ୍ପଟ୍ରେ ଆସିକି ପହଞ୍ଚିଗଲୁ। ଆପଣ ତ କେଉଁ ପଟେ ବି ଆସିପାରିବେ ତଳକୁ, ଯେମିତି ସେପଟେ ଦେଖିପାରୁଥିବେ, ସେଠି ବି କିଛି ଲୋକ ତଳକୁ ଅଛନ୍ତି। ଯେଉଁ ଫାଷ୍ଟ ଯେଉଁଠି ଥିଲୁ ସେଠି ବି କିଛି ଲୋକ ତଳକୁ ଅଛନ୍ତି। କିନ୍ତୁ ଏଇ ସ୍ପଟ୍ଟା ୟୁନିକ୍ ଲାଗୁଛି, କାରଣ ଆପଣ ପୁରା ଦେଖିପାରୁଥିବେ ବାଇକ୍ ଆଣିକି ସବୁ ରଖିଛୁ ପୁରା ପାଣି ପାଖରେ। ତ ମୋ ସହିତ ସମସ୍ତେ ଅଛନ୍ତି, କାହାର ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ ବର୍ତ୍ତମାନ ସୁଦ୍ଧା କରିନି। ଫାଷ୍ଟ ଅଛନ୍ତି ଓମ୍ ଭାଇ। ଓମ୍ ଭାଇ ମୋ ସହିତ ଆସିଲେ କଟକରୁ, ନାଇଁ କି? କଟକରୁ ସେ ହିମାଲୟାନ ଚଲାଉଛନ୍ତି ଆପଣ। ଏସ୍ କ୍ୟୁବ୍, ମୁଁ ଜାଣି ତମ ନାଁ ମନେ ରଖିପାରୁନି ଏପର୍ଯ୍ୟନ୍ତ। କ'ଣ କହିଲେ ନାଁଟା?
ଶୁଭ ସ୍ମୃତି ସାହୁ।
ଶୁଭ ହଁ, ଏସ୍ କ୍ୟୁବ୍ ହିଁ ଠିକ୍, ଏସ୍ କ୍ୟୁବ୍ ଭଲ ଲାଗୁଛି।
ଏସ୍ କ୍ୟୁବ୍ ନାଁରେ ପୁରା ଜାଣନ୍ତି। ଏ ଶୁଭ ସ୍ମୃତି ସାହୁ ତ ତିନିଟା ଏସ୍ ହେଇଗଲା।
ମୁଁ ବୁଝିପାରିଲି, ସେଇଟା କ୍ୟୁ କରିଦେଇଛ ନାଇଁ କି? କ୍ୟୁବ୍ କରିଦେଇଛ। ଆଉ ସିଏ ବି ଚଲାଉଛନ୍ତି ହିମାଲୟାନ, ଏଇଟା ହ୍ୱାଇଟ୍ କଲର୍।
ହିମାଲୟାନଟା।
ଆଉ ଇଏ ହେଲେ ଅର୍ପିତ ଭାଇ। ଅର୍ପିତ ଭାଇ ଆସିଛନ୍ତି ଆଜି ବୁଲେଟ୍ରେ। ସିଏ ବୁଲେଟ୍ ଭଳିଆ ଚଲାଉନାହାନ୍ତି ତାକୁ, ମୋତେ ମସ୍ତ ଲାଗିଲା।
ବିସିକେସନ।
ଏଇଠି ଲଗେଇଛନ୍ତି ଫୁଟ୍ ପିନ୍, ଫୁଟରେଷ୍ଟଟା ଲଗେଇଛନ୍ତି ସେଠି।
ହାଇୱେ ପାଇଁ ଟିକେ ଭଲ ସୁବିଧା କରୁଛି ଏଇଟା ଆଉ।
ମସ୍ତ ଲାଗୁଛି।
ଆଭେଞ୍ଜର ହେଇଯିବ।
ଆରେ ପଛଆଡ଼ୁ ଦେଖିବ ସେ କେମିତି ବସିଛନ୍ତି।
ଗାଡି ଚଲେଇବା ଯେତେବେଳେ ନିଜ ଉପରୁ ଷ୍ଟ୍ରେସ୍ କାହିଁ ନବ? ଆରାମସେ ଯିବ, ଆରାମସେ ବୁଲିବ।
ଆକ୍ଚୁଆଲି ଭାଇଙ୍କର ଗୋଟେ ଭୂଷା ଅଛି, ସେ ତାକୁ ବି ଏପଟକୁ ନେଇ ଆସିଥିଲେ ସେ ଆଖପାଖକୁ।
ଅଳ୍ପ ବାଟ ଆଣିଥିଲି, ଫାଇନାଲି ଇଚ୍ଛା ଥିଲା ମୋ ଏନଫିଲ୍ଡକୁ ଆଣିବା ପାଇଁ, ଆଣିଲି ଆଜି। ଆଉ thank you Gautam ଭାଇ, ତମେ ଆସିଲ ବୋଲି ମୁଁ ନେଇକି ଆସିଲି, ନହେଲେ ମୁଁ ଡିଲେ କରି ଚାଲିଥାନ୍ତି।
ହଁ, ଗୌତମ, ମୁଁ ଏ ସାନ ଆକ୍ଚୁଆଲି, ବୋଧେ ମୁଁ ତମଠୁ ଖାଲି ବଡ଼ ହେବି।
ଭାଇ ତ ସବୁଠୁ ସିନିୟର।
ସିନିୟର ହେବେ, ଆଉ ସମସ୍ତେ ବଡ଼ ମୋଠୁ। ତ ଯାହା ବି ହଉ, ଏଇଟା ଆମର ଫାଷ୍ଟ ମିଟିଂ ରାଇଡ୍ ଭଳିଆ ହେଲା ନାଇଁ କି? ମିଟଅପ୍ ହେଇଗଲା ଫାଷ୍ଟ ଟାଇମ୍।
ହେଇଗଲା ଆଉ।
ମୁଁ ଆସିବି ଆସିବି ବୋଲି ବହୁତ ଥର ଭାବିଲିଣି। ଆକ୍ଚୁଆଲି ଭୁବନେଶ୍ୱର ବହୁତ ରାଇଡର ମୋତେ କଲ୍ କଲେଣି, କିନ୍ତୁ ଟିକେ ଭଲ ପିଲାଙ୍କ ସହିତ ନଗଲେ ମୋତେ ଭଲ ଲାଗେନି, ବୁଝୁଛ ନା ନାଇଁ? କଥା ହେଲା ସେଠି।
ମେଣ୍ଟାଲିଟି ମ୍ୟାଚ୍।
ହଁ, ମେଣ୍ଟାଲି ମ୍ୟାଚ୍ କରିବାର ଅଛି। ତ ଆମେ କଥା ହେଉଥିଲେ ବହୁତ ଦିନ ଧରି, ଅର୍ପିତ ଭାଇଙ୍କ ସହିତ କଥା ହେଉଥିଲି, ୟାଙ୍କ ସହିତ ବହୁତ ଦିନ ଧରି କଥା ହେଉଥିଲି। ଓମ୍ ଭାଇ ପୁରା ନୂଆ ମୋ ପାଇଁ। ତ ଯାହା ବି ହଉ, ଆଉ ଫ୍ୟୁଚରରେ ଆମେ ପ୍ଲାନ୍ କରୁଛୁ କିଛି ନିଶ୍ଚୟ, ନା କି?
ମିଶିବ କଷ କଷ ରାଇଡ୍ ସବୁ ହବ, ଭଦ୍ରକ ପହଞ୍ଚିଯିବ ଟୋଟାଲ।
ଆଉ ଆକ୍ଚୁଆଲି ସେମାନେ ସମସ୍ତେ ଟିକେ ମାନେ ବହୁତ ଫାଷ୍ଟ ଚଲାଉଛନ୍ତି, ମୁଁ ଟିକେ ସ୍ଲୋ ଚଲାଉଛି, ସେଥିପାଇଁ ମୋ ପାଇଁ ଆଜି ସମସ୍ତେ ଆଜି ଏସ୍କ୍ୟୁବ୍ ତ ପୁରା ମାନେ ଗଡ଼େଇ ଗଡ଼େଇ ଗାଡ଼ି ହେଲା ଭଳିଆ ଆସିଲା, ବହୁତ ସ୍ଲୋ, ବହୁତ ସ୍ଲୋ ଆସିଲା। ମୁଁ ଟିକେ ଆକ୍ଚୁଆଲି ମୁଁ ଯେତେବେଳେ ଆସେ, ଯେତେବେଳେ ମୁଁ ସବୁ ଜିନିଷ ଦେଖି ଦେଖି ଆସେ, ସେଥିପାଇଁ ସ୍ଲୋ ଆସେ। ଯେତେବେଳେ ରିଟର୍ନ କରେ ସ୍ପିଡ୍ ଯାଏ।
ଆମର କଣ କି 10 20 ଥର ହେଇଗଲାଣି ତ ଆମେ ଜାଣି ଯାଇଛୁ କୋଉଠି କଣ ପଥର ଗୋଟେ ମନେ ରହିଯାଇଛି।
ଠିକ୍ ଅଛି, ଠିକ୍ ଅଛି। ଏଠି ଅର୍ପିତ କହିଲେ ଭୁବନେଶ୍ୱରିଆ।
ଭୁବନେଶ୍ୱର, ଭୁବନେଶ୍ୱର, we are ଭୁବନେଶ୍ୱରିଆ।
ମୁଁ ସେ କଥା କହୁଥିଲି, ଆମେ ଭୁବନେଶ୍ୱରରେ ଅଛୁ ଏବେ, ହେଲା କି? ଏଇଟା ଭୁବନେଶ୍ୱରରୁ ଠିକ୍ 42 କିଲୋମିଟର ପାଖାପାଖି, ନାଇଁ କି?
ଠିକ୍ 42 କିଲୋମିଟର।
ତ ଆକ୍ଚୁଆଲି ମୋତେ ଜଣେ କହିଲେ, ଭାଇ ସେଇଟା ଗ୍ରୀନ୍ ଥିଲା, ତାକୁ ପାହାଡ଼ ଖୋଳିକି ବ୍ରାଉନ୍ କରିଦେଇଛନ୍ତି, କିଛି ଦିନ ପରେ ଲୋକାଲ ଲୋକ ତାକୁ ହ୍ୱାଇଟ୍ କରିଦେବେ ପତ୍ର ପକେଇକି, ମାନେ ପିକନିକ୍ କରିକି। ଏତେ ବଢ଼ିଆ ଜାଗା ଅଛି, ଜଲ୍ଦି ପଳାନ୍ତୁ। ମୋ ଜଣେ ପୁରୀ ଜଣେ କହିଥିଲେ।
ଏଇଟା ଏଇ ଜାଗାଟା ସୁନ୍ଦର ଦେଖାଯାଉ ଯେତିକି, ସେଟା ଡେଞ୍ଜରସ୍ ଜାଗାଟା, କାରଣ ୟା ଭିତରେ ଡ୍ରିଲିଂ ହେଇକି ସବୁ ଡାଇନାମାଇଟ୍ସ ଅଛି ଆଜି ପର୍ଯ୍ୟନ୍ତ।
ହଁ କି?
ହଁ।
ଓହୋ।
ସେ ଡାଇନାମାଇଟ୍ସ ଅଛି, ସେଇଟା ଗରମ ହେଲେ ଫାଟିପାରେ, ଆଉ ତାପରେ ତମ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ବି ଚାର୍ଜ ହେଇକି ଫାଟିଯାଏ।
ସେ ବି blast ହେଇଯିବ। ଆରେ ଆରେ।
ତ ଏଇ ଜାଗାରେ ବେଶୀ ସମୟ ରହିବା ବି ଡେଞ୍ଜରିୟସ୍।
ତ ମାନେ ବର୍ଷା ସମୟରେ ଜମା ଆସିବା ଠିକ୍ ହଁ, ବ୍ଲାଷ୍ଟ ହେଇଥିବ ନିଶ୍ଚୟ ଥିବ ଡାଇନାମାଇଟ୍ ଭିତରେ।
ବ୍ଲାଷ୍ଟିଂ କରିକି ଏଗୁଡ଼ା ସବୁ ତିଆରି ହେଇଛି ନା। ବ୍ଲାଷ୍ଟିଂ କଲା ପରେ ତା ଦେହରେ ସବୁ ପଥର ପଥର ଖୋଳା ଖୋଳି କରାହେଇଛି।
ଆଉ ଏମିତି ବି କୋଉ ପଥର ଖସିବ ତାର କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କୋଉଠି ଖସି ପଡ଼ିବ।
ହଁ, ଗୌତମ ଭାଇ କଣ କହୁଛି କହିଲ? ସେଇଠି ଦେଖ, ମଝି ଟାପୁଟା ଗୋଟେ ଅଛି, ପରଦିନ ଯାଇକି ସେ ଯୋଉ ଡିକାଥଲନ ଡଙ୍ଗା ଗୋଟେ ଆଣିକି।
ସେପଟେ? ଆରେ ତମେ ଡିକାଥଲନ କିଏ ଭାଇ? ଆପଣ ଡଙ୍ଗା ଫଙ୍ଗା ଚଲାଉଥିଲେ କି ସେପଟେ? କୋଉ ପଟେ ଗଲେ? ଆପଣଙ୍କ ଇନଷ୍ଟାଗ୍ରାମରେ କ'ଣ ଅଛି ନାଁଟା କହିଲେ?
ଓମ୍ ପ୍ରକାଶ।
ମୁଁ ଦେଖୁଥିଲି ପରା, ଆପଣ ଯାଇଥିଲେ ସେପଟେ ଆମର ଯୋଉ ଅସ୍ତରଙ୍ଗ ସାଇଡ୍ରେ, ହଁ ଠିକ୍।
ଅସ୍ତରଙ୍ଗ। ଅସ୍ତରଙ୍ଗ ଯିବା ଥରେ।
ତ ଇଏ ଅଛନ୍ତି ଇନଷ୍ଟାଗ୍ରାମରେ ଏସ୍ କ୍ୟୁବ୍।
S cube.
ମୁଁ ଦେଇଦେବି, ସମସ୍ତଙ୍କ ଲିଙ୍କ ଦେଇଦେବି। ଆଉ ଅର୍ପିତ ଭାଇ କ'ଣ ଅଛନ୍ତି?
ଓଡ଼ିଆ ବାଇକର।
ଓଡ଼ିଆ ବାଇକର।
ଓଡ଼ିଆ ବାଇକର।
ଓଡ଼ିଆ ବାଇକର, ଓକେ।
ମୋର ହଉଛି ଆଡଭେଞ୍ଚର ଓମ୍।
ଆଡଭେଞ୍ଚର ଓମ୍ କୋଉଥିରେ ଅଛି?
ଆଡଭେଞ୍ଚର ଓମ୍ ୟୁଟ୍ୟୁବରେ।
ୟୁଟ୍ୟୁବରେ ଅଛି।
ୟୁଟ୍ୟୁବଟା explore with S cube.
Okay.
ଏ ମୋ ଚ୍ୟାନେଲ ହେଇପା।
ଆରେ ରେଡି ରେଡି।
ଆରେ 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 ଆରେ, ହଁ, କିଛି ଲୋକ ଏରିଆରେ କାଳୀ ପୂଜା ହୁଏ, ଦୁର୍ଗା ପୂଜା, କାଳୀ ପୂଜା। ତ ଭାଇ ଏଠି ଆଣିଛନ୍ତି ବିସର୍ଜନ କରିବା ପାଇଁ। ତ ବିଶ୍ୱକର୍ମାଙ୍କର ଦର୍ଶନ ହେଇଗଲା। ତ ଏଠି ମୋ ବାଇକ୍ ଅଛି, ଏଠି ଅଛି ଏସ୍ କ୍ୟୁବ୍ର ବାଇକ୍, ଏପଟେ ଅଛି ଅର୍ପିତ ଭାଇଙ୍କ ବାଇକ୍। ଓମ୍ ଭାଇ ଗାଡ଼ି ବୁଲାଉଛନ୍ତି। ଭାଇ ଟିକେ ଫ୍ଲୋରେ ପଳେଇଲେ, ବେଶୀ ଭିତରକୁ ଯାଆନ୍ତିନି। ଓ ତ ବିସର୍ଜନ ହେଇଗଲା, ଆମେ ବର୍ତ୍ତମାନ ଏଠୁ ବାହାରିବୁ। ଅର୍ପିତ ଭାଇ ଯିବା।
ଯିବା।
ଇସ୍ୟୁ ଆସିବ।
ହଁ, ଆସିବ ଏଠି ନିହାତି।
ତମେ ଟେକି ପାରିବ ଏଇଠି?
ହଁ, ଚାଲ ଚାଲ ଚାଲ।
ଓହ୍ଲେଇକି ପେଲିବା ଆଉ କ'ଣ?
ନା। ଏଇଟା ବହୁତ ଡେଞ୍ଜର ଏଇ ଜାଗା। ଏଇପଟେ ଯାଉ, ସେପଟେ ସେପଟେ ଯିବି। ଟିକେ ଧର, ପଛ କରିବି।
ହଁ, ଠିକ ଅଛି, ଆରାମସେ।
ଆରେ ବାପରେ!
ରହ ଟିକେ, ରହ ଟିକେ, ରହ।
ସେଠି ଆସିକି ଖୋଳିଦେଲାଣି, ଗାତ କରିଦେଲେଣି। ଆବେ!
ରୁହ, ତମେ ସିଧା।
ମୁଁ ଏଇପଟେ ଯାଉଛି, ଧରନ୍ତୁ ଟିକେ ପଛରୁ ଖାଲି।
ଆରାମସେ, ଧୀରେ, ମୁଁ ଧରୁଛି, ଚାଲ।
ମାନତେ ପଡ଼େ ଓମ୍ ଭାଇଙ୍କୁ, ଓମ୍ ଭାଇ ଏକୁଟିଆ ପଳେଇଲେ। ଓହୋ, ଭ୍ୟୁ ଦେଖନ୍ତୁ। ମୁଁ ବର୍ତ୍ତମାନ DSLR ଜମା କାଢ଼ୁନି। ଆପଣ ଯାହା ବି ଦେଖୁଛନ୍ତି ସର୍ଟ ସବୁ ଗୋପ୍ରୋରେ। ହୋପ୍ କି ଭଲ ଥିବ। ତ ସେଇଠି କିଛି ପାର୍ଟ ଅଛି, ପୁରା ଗାଡ଼ି ଉଠେଇବା ଭାରି କଷ୍ଟ ହେଇଯାଉଛି। ଅର୍ପିତ ଭାଇଙ୍କ ବୁଲେଟ୍ ଅଛି, ତ ଟିକେ ତାଙ୍କୁ ହେଲ୍ପ ଦରକାର। ଧର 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 ଧର। ଦେଖି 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 ଦେଖି। ଆରେ ଭାଇ!
ହେଇଗଲା ଆଉ।
ଓମ୍ ଭାଇ ବାବା କେମିତି ଏକୁଟିଆ ନେଇଗଲେ?
ପଳେଇବ, ଟିକେ ସ୍ପିଡରେ ପଳେଇଲେ ପଳେଇବ।
ଓକେ।
ସେଇଠି ରହିଗଲା ମାନେ ସରିଲା ଆଉ।
ଆଜି ବହୁତ ଅଫରୋଡ଼ିଂ ହେଇଗଲା ଆକ୍ଚୁଆଲି। ଏଇ ପାର୍ଟଟା ମୋତେ ଅଫରୋଡ଼ିଂ ଭଳିଆ ଲାଗିଲା। ବହୁତ ଲୋକ ଆସୁଛନ୍ତି ଠାକୁର ବିସର୍ଜନ କରିବା ପାଇଁ। ତ ଏଇଟା ଆକ୍ଚୁଆଲି କ'ଣ ନା ଭୁବନେଶ୍ୱରରୁ ଟିକେ ଦୂର ଅଛି, ଯେମିତି 41, 42 କିଲୋମିଟର। ତାପରେ ନୋ ହୁଏ, ମାନେ ଏଠି ଆପଣ କିଛି ବି ଦୋକାନ ଫୋକାନ ସେମିତି ନାହିଁ, ତ ଫେସିଲିଟିଜ୍ ସେମିତି କିଛି ନାହିଁ। ଆପଣ ଯଦି ଆସୁଛନ୍ତି ଏଠିକି ବୁଲିବା ପାଇଁ, ତ ଆପଣ ଓନ୍ ଆରେଞ୍ଜମେଣ୍ଟ କରିକି ଆସିବେ, ଖାଇବା ଫାଇବା ନେଇକି ଆସିବେ। ଛାଇ ସେମିତି ନାହିଁ, ଦେଖିପାରୁଥିବେ। ତ ସ୍କିପ୍ ଛିଡ଼ା ହେଇଗଲା ଗାଡ଼ି ଉପରେ, ଆଉ ବସିବନି ସେ। ତମେ ଏଠି ଟିଫିନ୍ କଲୁ, ବହେ ଗପିଲୁ, ବହୁତ କିଛି ସେୟାର ହେଲା ସମସ୍ତଙ୍କ ଏକ୍ସପିରିଏନ୍ସ। ଅର୍ପିତ ଭାଇ ବହୁତ ଆଡ଼େ ବୁଲୁଛନ୍ତି, ମାନେ ଅଲ୍ ଇଣ୍ଡିଆ ସେ ବୁଲୁଛନ୍ତି, ତ ବହୁତ କିଛି ମେମୋରିଜ୍ ଅଛି, ବହୁତ କିଛି ଆମେ ସେୟାର କଲୁ। ସମସ୍ତେ ସମସ୍ତଙ୍କର କିଛି ଏକ୍ସପିରିଏନ୍ସ ଅଛି ରାଇଡ଼୍କୁ ନେଇକି। ଭାରି ଭଲ ଲାଗିଲା। ଘଣ୍ଟେ 2 ଘଣ୍ଟା ଆମେ ଏଇଠି ବସିକି ଛିଡ଼ା ହେଇକି ଗପୁଥିଲୁ। ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗିବ ଯଦି ଆସିବେ ଆପଣ ମର୍ଣ୍ଣିଂ ଟାଇମ୍ରେ, ମାନେ ଆସିକି ଆର୍ଲି ମର୍ଣ୍ଣିଂ ପୁରା 6ଟା ପାଖାପାଖି ପହଞ୍ଚିବେ। ଆଉ ନହେଲେ ଆପଣ ଆସିକି ପହଞ୍ଚିବେ ଇଭିନିଂରେ ପୁରା 5ଟାରେ, 4ଟା 5ଟା, ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ଆମେ ଆସିକି ପୁଣି ସେ ରାସ୍ତାରେ ପହଞ୍ଚିଗଲୁ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍ ସେୟାର କରିବେ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ବହୁତ ସାରା ଫଟୋ ଆଜି ଆସିଛି, ଆଉ ଯେଉଁ ରାଇଡ଼ର ମାନେ ଥିଲେ ମୋ ସହିତ ସେମାନଙ୍କର ବି ମୁଁ ଲିଙ୍କ୍ ଦେଇଦେବି ଇନଷ୍ଟାଗ୍ରାମରେ ସମସ୍ତଙ୍କର। ତ so please follow me on Instagram, Gautam for you,